ଅବକାରୀ ବିଭାଗ ଟାର୍ଗେଟ ଏବେ ଉଦଳା ଅଞ୍ଚଳ। ଦିନକୁ ଦିନ ନକଲି ମଦ କାରବାର ବଢ଼ି ଚାଲିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଚଳିତ ମାସ 3 ତାରିଖରେ ଉଦଳା ଅବକାରୀ ବିଭାଗ ଅଧୀନସ୍ଥ ପୁରୁଣାପାଣି ଗ୍ରାମରୁ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ କରାଯାଇଥିବା ବେଳେ ପୁଣି ବେଗୁନିଆଡିହା ମଦ କାରଖାନାରେ ଚଢ଼ାଉ କରି 120 ଲିଟର ସ୍ପିରିଟ୍, ବହୁ ପରିମାଣର ଷ୍ଟିକର, ଠିପି, ଗୋଟିଏ ବଟଲିଂ ମେସିନ୍ ଜବତ କରିବା ସହିତ ଦାୟିତ୍ୱ ତୁଲାଇଥିବା ପରେଶ ପରିଡ଼ାଙ୍କୁ ଗିରଫ କରିଛି। ତେବେ ସ୍ୱୀକୃତି ପ୍ରାପ୍ତ ଭାଟି ମାଲିକ ବିରୋଧରେ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ଦଶହରା ପୂଜାକୁ ଆଖିରେ ଆଗରେ ରଖି ଆମେ କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଆମର ମୟୂରଭଞ୍ଜ ଏକ୍ସାଇଜ୍ ଷ୍ଟାଫ୍ ମିଶିକି ଉଦଳା ଏରିଆରେ ଜଏଣ୍ଟ ରେଡ୍ ଆଜି କରୁଛୁ। ବିଶ୍ୱସ୍ତ ସୂଚନା ଅନୁସାରେ ବାଗିନାଡିହାର ଗୋଟେ ପୁରୁଣା ଭାଟି ଅଞ୍ଚଳରେ ଆମେ ରେଡ୍ କରିଥିଲୁ। ରେଡ୍ ସମୟରେ ଗୋଟିଏ duplicate manufacture unit foreign liquor ଠାବ କରାହେଇଛି। ଆଉ ସେ ସମୟରେ ଆମର ଜଣେ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି, ପରେଶ ପରିଡ଼ା ନାମକ ବ୍ୟକ୍ତିଙ୍କୁ। ଏବଂ ତଲାସି ସମୟରେ ସେଠି 120 ଲିଟର ସ୍ପିରିଟ୍ ଆଉ ମଦ ରନ୍ଧା, ମଦ ତିଆରି machine, packing machine, adhesive label, ବିଭିନ୍ନ ବ୍ରାଣ୍ଡର ଲେବୁଲ୍ ତଥା ଅନ୍ୟାନ୍ୟ ସରଞ୍ଜାମ ଜବତ କରାହେଇଛି।
ସାର୍, ଏଇ ଯେଉଁ ସିଷ୍ଟମ୍ ଚାଲିଥିଲା, କେବେରୁ ଚାଲିଲାଣି ଆଉ କେଉଁ କେଉଁ ଏରିଆକୁ ସେମାନେ ମେସିନ୍ ସପ୍ଲାଇ, ମଦ ସପ୍ଲାଇ କରୁଛନ୍ତି?
ଆମେ ଏ ଇନଫର୍ମେସନ୍ଟି 4-5 ଦିନ ପୂର୍ବରୁ ଆମେ ପାଇଥିଲୁ ଆଉ ସେ ଅନୁସାରେ ପ୍ଲାନିଂ ହେଇଥିଲା ଫ୍ଲାଇଂ ସ୍କ୍ୱାଡ୍ ସହିତ। ସେ ଆଜି ତାକୁ ରେଡ୍ କରାହେଲା, ପ୍ଲାନିଂଟାକୁ ଇଏ କରିକି। ଆଉ ସପ୍ଲାଏ ଜାଗାରେ ସେ ତ ସୋର୍ସ ଅଫ୍ ସପ୍ଲାଏ ସେ ବର୍ତ୍ତମାନ ମାନେ କାଲକାଟା ବୋଲି କହୁଛି, କିନ୍ତୁ ଆମକୁ ବିଶ୍ୱାସ ହେଉନି। ଲୋକାଲ୍ ସହିତ ଲିଙ୍କ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏ କେସ୍ରେ କେଉଁମାନେ ମାନେ ଲିଙ୍କ ଅଛି ତାଙ୍କର, ତାଙ୍କୁ ବାହାର କରି ତଦନ୍ତ କରାହେବ।
ସାର୍, ଉଦଳା ଅଞ୍ଚଳରେ ଦୁଇଟା ଆପଣଙ୍କର ଡୁପ୍ଲିକେଟ୍ ଠାବ କରାହେଲାଣି ବର୍ତ୍ତମାନ ବିଭାଗ ଦ୍ୱାରା। ଆହୁରି ତ ଅନେକ ଥାଇପାରେ, ଏ ବାବଦରେ କିଛି ଡାଟା ଅଛି?
ନାଇଁ, ଏଠି ଆମର ଅବକାରୀ ବିଭାଗ ତରଫରୁ କୌଣସି ଲୋକଙ୍କୁ ଇଏ କରାହେବ ନାହିଁ, ଛଡ଼ା ହେବ ନାହିଁ। ଯେଉଁ ଏନି ମୋମେଣ୍ଟରେ ଆମେ ଯେଉଁ ପାଖରୁ ଇନଫର୍ମେସନ୍ ପାଉଛୁ ରିଗାର୍ଡ଼ିଂ ଡୁପ୍ଲିକେଟ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍, ସାଙ୍ଗେ ସାଙ୍ଗେ ଆମେ ରେଡ୍ କରୁଛୁ। ଆହୁରି ଆଗକୁ ମଧ୍ୟ ରେଡ୍ ଚାଲୁ ରହିବ, ଆଜି ବନ୍ଦ ହେବ ନାହିଁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।